ଆଜି ଥିଲା ମା ମଙ୍ଗଳାଙ୍କର ପଞ୍ଚମ ପାଳି ଯାତ୍ରା ବା ଝାମୁ ଯାତ୍ରା। ଏହି ଅବସରରେ ସାରା ଅଞ୍ଚଳ ଉତ୍ସବ ମୁଖରେ ଥିବାବେଳେ ରାତ୍ର 3 ଘଟିକାରୁ ମା ମଙ୍ଗଳାଙ୍କ ସମସ୍ତ ନୀତିକାନ୍ତି ସରିଲା ପରେ ସାହାଣ ମେଲା କରାଯାଇ ଧାଡ଼ିରେ ଶ୍ରଦ୍ଧାଳୁମାନେ ଦର୍ଶନ କରି ନିଜ ପରିବାରର ଶୁଭ ମନାସିବା ସହିତ ମାନସିକ ଭକ୍ତମାନେ ତାଙ୍କର ଶେଷ ମଙ୍ଗଳବାର ଓଷା ବ୍ରତ ଭାଙ୍ଗିଥିଲେ। ସେହିପରି ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ଭକ୍ତମାନଙ୍କ ପାଇଁ ଟେଣ୍ଟ, ଫ୍ୟାନ୍, ପାଣି ଛିଞ୍ଚନ ବ୍ୟବସ୍ଥା କରାଯାଇଥିବା ବେଳେ ଶାରଳାଙ୍କ ପୀଠରୁ ଆସିଥିବା ଘଣ୍ଟ ପଟୁଆ ସେବାୟତମାନେ ପବିତ୍ର ପ୍ରାଚୀ ନଦୀରୁ ପାଣି ତୋଳି ମାଙ୍କ ଉଦ୍ଦେଶ୍ୟରେ ମାଙ୍କ ପାଖରୁ ଆଜ୍ଞା ମାଳ ପାଇବା ପରେ ଏକ ନିଆଁ ଭର୍ତ୍ତି ଗତ ଭିତରେ ଖାଲି ପାଦରେ ଚାଲିଥିଲେ। ସାରା ରାଜ୍ୟରେ ଚୈତ୍ର ମାସରେ ଝାମୁ ଚାଲିଥିବା ବେଳେ ମା ମଙ୍ଗଳାଙ୍କ ପାଖରେ ଅନ୍ୟାନ୍ୟ ପରମ୍ପରା ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଏଠାରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ପ୍ରବଳ ମାତୃଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଗଣାରେ ଅନ୍ନପ୍ରସାଦ, ଖେଚୁଡ଼ି ଭୋଗ, ଦହିପଣା, ଜଳଛତ୍ର, ସୂଚନା କେନ୍ଦ୍ର ପ୍ରଭୃତି ଆନୁଷାଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ଆଜି ରାତିରେ କାଳିକା ନୃତ୍ୟ ହେବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧିକାରୀ କୈଳାସ ଚନ୍ଦ୍ର ଦାସ ପ୍ରକାଶ କରିଛନ୍ତି। କାକଟପୁରରୁ ତୁଷାର ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।